ଜାତୀୟ ରାଜପଥରେ ଟ୍ରକ୍ରୁ ଲୁଟ୍ ସହ ଟଙ୍କା ମାଗିବା ଘଟଣାରେ ଚାରି ଗିରଫ। ଗିରଫ ଅଭିଯୁକ୍ତ ହେଲେ ଛତ୍ରପୁରର ଦେବାଶିଷ ପଟ୍ଟନାୟକ, ସୁଶାନ୍ତ କୁମାର ଦଳେଇ, ଟି ଗୋପାଳ ଓ ବ୍ରହ୍ମପୁରର ସୀମାଞ୍ଚଳ ପଣ୍ଡା। କୋଲକାତାରୁ ବ୍ରହ୍ମପୁରକୁ ପାନ ମସଲା ନେଇ ଆସୁଥିବା ଏକ ଟ୍ରକ୍କୁ ଛତ୍ରପୁର ଉଜଳେଶ୍ୱରୀ ମନ୍ଦିର ନିକଟରେ ଅଟକାଇଥିଲେ କିଛି ଦୁର୍ବୃତ୍ତ। ନିଜକୁ ଜିଏସ୍ଟି ଅଫିସର କହି ଟଙ୍କା ମାଗିଥିଲେ। ଚାଳକକୁ ମାଡ଼ ମାରିବା ସହ 60 ବସ୍ତା ପାନ ମସଲା ନେଇଯାଇଥିଲେ। 5 ଲକ୍ଷ ଟଙ୍କା ଡିମାଣ୍ଡ କରି ମାଲିକ ପାଖରୁ ଫୋନ୍ ପେରେ 1,40,000 ଟଙ୍କା ନେଇଥିଲେ ଦୁର୍ବୃତ୍ତ। ଘଟଣା ସମ୍ପର୍କରେ ଗାଡ଼ି ଚାଳକ ଏମ୍ ରମେଶ 25 ତାରିଖ ଦିନ ଛତ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 1,40,000 ଟଙ୍କା, ପାଞ୍ଚଟି ଫୋନ୍, 60 ବସ୍ତା ପାନ ମସଲା ଓ ଦୁଇଟି କାର୍ ଜବତ କରିଛି।
ସୁଶାନ୍ତ ଦଳେଇ ଏବଂ ଦେବାଶିଷ ପଟ୍ଟନାୟକ ଏବଂ ଟି ଗୋପାଳ ରାଓ, ଏମାନେ ଯାଇକିନା ତାର ମାଲ ଯାଉଥିଲା ଟ୍ରକ୍ର ଖବର ନେଇକି ତାକୁ ଆମର ଉଜଲେଶ୍ୱର ପାଖରେ ଅଟକେଇଛନ୍ତି 21 ତାରିଖ ଦିନ। ତାଠୁ ସେମାନେ ତାଠୁ ପିଟାମରା କରି ତାଠୁ ପଇସା ପତ୍ର ନେଇଛନ୍ତି। ଜିଏସ୍ଟି ଅଫିସର ହିସାବରେ ତାକୁ ଆଇଡେଣ୍ଟିଫିକେସନ୍ ଦେଇଛନ୍ତି ଏବଂ ତାଠୁ ସେ ପଇସା ପ୍ରାୟ 1,40,000 ତାର 15 ମାନେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି, ଲକ୍ଷେ ଚାଳିଶ ତାରୁ ନେଇଛନ୍ତି ଏବଂ ଗୁଟକା ତ ନୁହଁ, ପାନ ମସଲା ମଧ୍ୟ 60 ବସ୍ତା ତାଠୁ ନେଇ ଆସିଛନ୍ତି। ଏ ଯାଇକିନା ଏ ଲୋକଙ୍କୁ ସମସ୍ତଙ୍କୁ ଧରାଯାଇଛି। ଧରିଲା ପରେ ତାଙ୍କଠାରୁ 1,40,000 ରିକଭରି ହେଇଛି, ପ୍ଲସ୍ ଏ ଗୁଟକା ମଧ୍ୟ ଜବତ କରାଯାଇଛି। ଆଉ ସେମାନେ ବି ଆଡ଼ମିଟ୍ କରିଛନ୍ତି ଜିନିଷଟା କରିଛନ୍ତି ବୋଲି।